ଦୁଇଟି ଲବଙ୍ଗ ଆଣି ତା ଉପରେ ପରିଶ୍ରା କରିଦିଅନ୍ତୁ। ଆପଣ ଯେଉଁ ବି ବିବାହିତା ସ୍ତ୍ରୀ ବା ଝିଅକୁ ପଟେଇବାକୁ ଚାହୁଁଛନ୍ତି, ଯାହାଠାରୁ କାମ ହାସିଲ କରିବାକୁ ଚାହୁଁଛନ୍ତି, ସେ ଦିନ ରାତି ଆପଣଙ୍କ ପ୍ରେମରେ ତଡ଼ପିବ। ଆଜି ଏଇ ଭିଡ଼ିଓଟିରେ ମୁଁ ଆପଣମାନଙ୍କୁ ବତେଇବି ଏକ ଶକ୍ତିଶାଳୀ ବଶୀକରଣ ବିଧି, ଯାହାକୁ ପ୍ରୟୋଗ କରି ଆପଣ କେଉଁ ବି ବିବାହିତା ସ୍ତ୍ରୀ ବା ଝିଅକୁ ନିଜ ବଶରେ କରିପାରିବେ। ଆପଣ ତାକୁ ଯାହା କହିବେ ସେ ସେଇଆ ହିଁ କରିବ। ତେବେ ଏଇ ବିଧିଟିକୁ ଆପଣ କେବଳ ମଙ୍ଗଳବାର ଦିନ ପ୍ରୟୋଗ କରିବେ। ବିଧିକୁ କରିବା ପାଇଁ ଆପଣ କେବଳ ଦୁଇଟି ଲବଙ୍ଗ ଆଣିବେ ଏବଂ କୌଣସି ଏକ ସୁନସାନ ଜାଗାକୁ ଯିବେ। ନିଜ ଘରେ ଏ ବିଧିକୁ କରିବେ ନାହିଁ। ସୁନସାନ ଜାଗାକୁ ଯିବା ପରେ ଆପଣ ସେହି ଦିଗକୁ ମୁହଁ କରି ଛିଡ଼ା ହେବେ ଯେଉଁ ଦିଗରେ ସେହି ସ୍ତ୍ରୀ ବା ଝିଅର ଘର। ତାପରେ ଆପଣ ତଳେ ମାଟି ଉପରେ ଦୁଇଟି ଲବଙ୍ଗକୁ ରଖିଦେବେ। ଲବଙ୍ଗ ଦୁଇଟିକୁ ରଖିସାରିଲା ପରେ ମୁଁ ଆପଣଙ୍କୁ ବର୍ତ୍ତମାନ ଗୋଟେ ମନ୍ତ୍ରଟିଏ ବତାଉଛି, ସେ ମନ୍ତ୍ରକୁ ଆପଣ ଉଚ୍ଚାରଣ କରିବେ। ତେବେ ମନ୍ତ୍ରଟି ଧ୍ୟାନର ସହ ଶୁଣନ୍ତୁ। ମନ୍ତ୍ରଟି ହେଉଛି କ୍ରମୁଖ କାଲ ଦେବମ୍ ଆମୁକଂ ଭେଦ ଭେଦ ସ୍ତମ୍ଭିତଂ। ମୁଁ ଆଉ ଥରେ ମନ୍ତ୍ରଟି କହିଦେଉଛି, କ୍ରମୁଖ କାଲ ଦେବମ୍ ଆମୁକଂ ଭେଦ ଭେଦ ସ୍ତମ୍ଭିତଂ। ଆପଣ କ'ଣ କରିବେ? ଏଇ ମନ୍ତ୍ରଟି ତିନିଥର ଉଚ୍ଚାରଣ କରିବେ। କ୍ରମୁଖ କାଲଦେବଂ ଆମୁକଂ ଭେଦ ଭେଦ ସ୍ତମ୍ଭିତଂ। ଏଠାରେ ଆମୁକଂ ଜାଗାରେ ଆପଣ ସେହି ସ୍ତ୍ରୀ ବା ଝିଅର ନାଁଟିକୁ ଉଚ୍ଚାରଣ କରିଦେବେ ଯାହା ପାଇଁ ଏ ବିଧିକୁ ଆପଣ ପ୍ରୟୋଗ କରୁଛନ୍ତି। ତାପରେ ଆପଣ କ'ଣ କରିବେ? ସେହି ଦୁଇଟି ଲବଙ୍ଗ ଉପରେ ପରିଶ୍ରା କରିଦେବେ ଆଉ ତାପରେ ତିନିଥର ସେହି ସ୍ତ୍ରୀ ବା ଝିଅର ନାଁଟି ଉଚ୍ଚାରଣ କରିଦେବେ। ମନେକର ତା ନାଁ ହେଉଛି ରୀତା, ଆପଣ ବଡ଼ ପାଟିରେ ଟିକେ କହିଦେବେ ରୀତା ରୀତା ରୀତା। ତାପରେ ଆପଣ କ'ଣ କରିବେ? ଚୁପଚାପ ନିଜ ଘରକୁ ଫେରି ଆସିବେ। ମନେ ରଖନ୍ତୁ, ପଛକୁ ଜମା ଫେରିକି ଚାହିଁବେ ନାହିଁ। ବସ୍ ଏତିକି କାମ କରନ୍ତୁ, 7 ଘଣ୍ଟା ମଧ୍ୟରେ ବଶୀକରଣ ହୋଇଯିବ। ସେ ସ୍ତ୍ରୀ ବା ଝିଅ ଯିଏକି ଆପଣଙ୍କୁ ଆଦୌ ଭାव ଦେଉନଥିଲା, ସେ ଦିନ ରାତି ଆପଣଙ୍କ କଥା ହିଁ ଭାବିବ ଏବଂ ଆପଣଙ୍କ ପାଖକୁ ଆସିବା ପାଇଁ ବିଚଳିତ ହେବ। ତେବେ ମନେ ରଖନ୍ତୁ, ଏ ବିଧିଟିର କରିବା ସମୟ ହେଉଛି ସନ୍ଧ୍ୟା 5ଟାରୁ ରାତି 8ଟା ମଧ୍ୟରେ। ଧନ୍ୟବାଦ।